ନମସ୍କାର, କୁକିଂ ୱିଥ୍ ସସ୍ମିତା ଚ୍ୟାନେଲକେ ମୁଇଁ ସସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଚାଲୁନ୍, ଆମେ ଆଜି ବନାମା ଲକଡାଉନ୍ ସ୍ପେଶାଲ ଝାଲମୁଢ଼ି। ଝାଲମୁଢ଼ି ବନାବାର୍ ଲାଗି ମୋତେ ଏନେ ଦରକାର ପଡ଼ବା ମୁଢ଼ି, ତାପରେ ସିଝା ଆଳୁ, ସିଝା ଚନା, କାଙ୍କେର, ପାତଲଘଣ୍ଟା, ଲଙ୍କା ଗୁଣ୍ଡ, ନୁନ୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ବିଟ୍ ଲୁଣ, ଫାଳେ ଲେମ୍ବୁ, ସୋରିଷ ତେଲ, ତାପରେ ଚାଟ୍ ମସଲା ଆଉ ମିକ୍ସଚର୍। ତ ମୁଢ଼ିଥି ଫାଷ୍ଟ ମୁଇଁ 2 ଚାମଚ ସୋରିଷ ତେଲକେ ଦେଇକରି ତାହାକେ ଭଲ କରି ମିଶେଇଦେବି। ଯେତେବେଲେ ବି ଆପଣ ଝାଲମୁଢ଼ି ବନାବେ, କାଣା କରିବେ, 1 ଚାମଚ ହଳଦୀ ଗୁଣ୍ଡ ପକେଇକରି ତାହାକେ ସୋରିଷ ତେଲକେ ଟିକେ ଉଷୁମ କରିକି ରଖିଥିବେ, ଯେନ୍ତା ଦ୍ୱାରା କି ତାର ଫ୍ଲେଭରଟା, ଝାଲମୁଢ଼ିଟା ବହୁତ ସୁନ୍ଦର ଦେଖାଯିବା। ଏଛେନ୍ ମୁଇଁ ଝାଲମୁଢ଼ି ଦେଖୁନ୍, ଫାଷ୍ଟ ଆଲୁକେ ମୁଇଁ କାଟିକରି ରଖିଥିଲି, ତାହାକେ ଦେଇଦେଲି। ତାରପରେ ସିଝାଲା ଚନାକେ ଦେଇଦେବି। ଦେଖୁନ୍, ସିଝାଲା ଚନାକେ ଦେଇଦେଲି। ତାରପରେ ମୁଇଁ ଛୋଟ ଛୋଟ କରି କାଟିକି ରଖିଥିଲି କାଙ୍କେର, ତାହାକେ ବି ମିଶେଇଦେଲି। ତାପରେ ଏ ଜାଗାରେ ମୁଇଁ ପାତଲଘଣ୍ଟା ରଖିଥିଲି, ତାହାକେ ବି ଏଛେନ୍ ଦେଇଦେଲି। ତାପରେ ଆଗରୁ କାଟିକି ରଖିଥିଲି ପିଆଜକେ ବି ମୁଇଁ ଏଥି ମିଶେଇଦେବି। ଦେଖୁନ୍, ପିଆଜକେ ବି ମୁଇଁ ସେ ସବୁ ଦେଇଦେଲି। ତାରପରେ ଏଛେନ୍ ମୁଇଁ ତାହାକେ ସବୁ ମୁଢ଼ିକେ ମୁଢ଼ି ସାଙ୍ଗେ ସବୁକେ ଭଲ କରି ମିଶେଇଦେବି। ଦେଖୁନ୍, ମୁଢ଼ି ସାଙ୍ଗେ ମୁଇଁ ସବୁ କେ ମିଶେଇଦେଲି। ତାରପରେ ଏଇ ଜାଗାରେ କାଟିକି ରଖିଛେଁ ଛୋଟ ଛୋଟ କରି କଞ୍ଚା ଲଙ୍କା, କଞ୍ଚା ଲଙ୍କାକେ ଦେଇଦେଲି। ତାପରେ ନୁନ୍, ଯେନ୍ଟାକି ଆପଣ ସ୍ୱାଦ ଅନୁସାରେ ଏଇ ଜାଗାରେ ନୁନ୍ ନେବେ। ଦେଖୁନ୍, ନୁନ୍କେ ମିଶେଇଦେଲି। ତାରପରେ ଆପଣ ରାଗ ଯେତେ ଖାଇପାରିବେ, ସେଇ ହିସାବରେ ଆପଣ ଏଇ ଜାଗାରେ ଲଙ୍କା ଗୁଣ୍ଡକେ ଦେବେ। ତାରପରେ ବିଟ୍ ଲୁଣ, ତାକେ ବି ମୁଇଁ ଉପରେ ପକେଇଦେଲି। ତାପରେ ଫାଳେ ଲେମ୍ବୁର ମୁଇଁ ମଞ୍ଜି ଛଡ଼େଇକି ରଖିଥିଲି ଆଗରୁ, ତାହାକେ ଏଇ ଜାଗାରେ ଭଲ କରି ତାର ରସକେ ଚିପିକରି ଦେଇଦେବି। ତାପରେ ମୁଇଁ ଏ ଜାଗାରେ ମିକ୍ସଚର୍ ରଖିଛେଁ, ଯେନ୍ଟାକି ମିକ୍ସଚର୍ ଆପଣ ମୁଢ଼ି ଯେତେ ନେଇଥିବେ, ସେଇ ପରିମାଣର ଆପଣ ମିକ୍ସଚର୍ ଏ ଜାଗାରେ ଦେବେ। ଦେଖୁନ୍, ମୁଇଁ ମିକ୍ସଚର୍ ଦେଇଦେଲି। ତାପରେ ଏଇ ଜାଗାରେ ଧନିଆ ପତ୍ର ରଖିଛେଁ, କାଟିକରି ଧନିଆ ପତ୍ରକେ ଦେଇଦେଲି। ତାରପରେ ଲାଷ୍ଟକେ ମୁଇଁ ଏ ଜାଗାରେ ଗୋଟେ ବଡ଼ ଚାମଚ ଚାଟ୍ ମସଲା ନେଇଛେଁ, ଏ ଜାଗାରେ ଚାଟ୍ ମସଲାକେ ଦେଇଦେଲି ଆଉ ତାହାକେ ମୁଇଁ ଭଲ କରି ଏଛେନ୍ ମିଶେଇଦେବି। ଯଦି ଆପଣମାନଙ୍କୁ ମୋର୍ ଝାଲମୁଢ଼ି ଭଲ ଲାଗ୍ବା ହେଲେ ଆପଣ ବାହାରୁ ଝାଲମୁଢ଼ି ନି ଖାଇକରି ନିଜର ଘରେ ବନାବେ, ଖାଇବେ ଆଉ ସୁସ୍ଥ ରହିବେ। ଆଉ କମେଣ୍ଟ ମାଧ୍ୟମରେ କେନ୍ତା ଲାଗଲା ଯେ ନିଶ୍ଚୟ ବତାବେ। ଦେଖୁନ୍, ମୋର୍ ଝାଲମୁଢ଼ିଟା ଭଲ କରି ମିଶି ଆସିଲାନ, ମୁଢ଼ିରେ ସବୁ ଜିନିଷ ଭଲ କରି ମିଶି ଆସିଲାନ। ଏଛେନ୍ ରେଡ଼ି ହେଇଗଲା ଆମର୍ ଝାଲମୁଢ଼ି। ଦେଖୁନ୍, ମୁଇଁ ତାହାକେ ଗୋଟେ ପ୍ଲେଟ୍ରେ ତାହାକେ କାଢ଼ିଦେବି। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଝାଲମୁଢ଼ି। ତ ଆପଣମାନଙ୍କୁ ଯଦି ମୋର୍ ଝାଲମୁଢ଼ି ଭଲ ଲାଗଲା, ତାହେଲେ ଲାଇକ୍ଟେ କରବେ, ସାଙ୍ଗମାନଙ୍କୁ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନି ଭୁଲବେ।